ଜଣେ ଛାତରୁ ଡେଇଁ ମଲେ, ଆଉ ଜଣକ ହୃଦଘାତରେ ଚାଲିଗଲା ଜୀବନ। ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଏଯାଏ ବାହାରକୁ ଆସିନି ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ ରିପୋର୍ଟ। ଏମିତିରେ ଦୁଇ ମୃତଦେହକୁ ଜାଳିଦେବାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ବିବାଦ ଘେରରେ ରହିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୟାନ ନିଆଁରେ ଘିଅ ଢାଳିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଭ୍ଲାଦିମିର ବୁଦାନୋଭଙ୍କ ଭିସେରାକୁ ସଂରକ୍ଷିତ କରାଯାଇଛି, ହେଲେ ମୃତ୍ୟୁବରଣ କରିଥିବା ପାଭେଲ ଆଣ୍ଟୋଭଙ୍କ କୌଣସି ଭିସେରା ରଖାଯାଇନାହିଁ।
Budanov Vladimir, 61 years of age, ତାଙ୍କର ପୋଷ୍ଟମର୍ଟମ 24/12/2022ରେ କରାହେଇଛି ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର ପୋଷ୍ଟମର୍ଟମ ଯେଉଁଟାକି ସେ 26 ତାରିଖରେ କରାହେଇଛି, ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ।
ଭିସେରା ଯାଞ୍ଚ କରିବା ଦ୍ୱାରା ମୃତ୍ୟୁର କାରଣ ଜଣାପଡ଼ିଥାଏ। ସଂରକ୍ଷିତ ହୋଇଥିବା ଏହି ଭିସେରା ଲ୍ୟାବକୁ ପଠାଇ ଏହାର ଯାଞ୍ଚ କରାଇଥାଏ ପୋଲିସ। ହେଲେ ଏହି କ୍ଷେତ୍ରରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଯେତେବେଳେ ଜଣେ ବିଦେଶୀ ନାଗରିକ ଏବଂ ତାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେବା ସାଙ୍ଗକୁ ରୁଷିଆ ସରକାରରେ ଜଣେ ସାଂସଦ, ଏଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିବା ନିହାତି ଆବଶ୍ୟକ। ଆଉ ଏଥିପାଇଁ ତାଙ୍କ ଭିସେରା ମଧ୍ୟ ରଖିବା କଥା। ହେଲେ କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଭିସେରା ରଖାଯାଇ ନାହିଁ ସେ ନେଇ ମୁହଁ ଖୋଲି ନାହାନ୍ତି ସିଡିଏମ୍ଓ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ପାଖରେ ପହଞ୍ଚିଛି, ହେଲେ ସେଥିରେ କ'ଣ ରହିଛି ଏବଂ ଦୁହିଁଙ୍କ ମୃତ୍ୟୁ କେମିତି ହେଲା ପ୍ରଶ୍ନରେ କିଭଳି ଉତ୍ତର ଦେବାରୁ ବଞ୍ଚୁଛନ୍ତି ସିଡିଏମ୍ଓ, ତାହା ଆପଣ ଟିକେ ଭଲ ଭାବେ ଦେଖିନିଅନ୍ତୁ।
ପିଏମ୍ ରିପୋର୍ଟ ଆମର ଅଫିସିଆଲି ଆମେ ପୋଲିସକି ଦେଇସାରିଲୁଣି, ତେଣୁ ପିଏମ୍ ରିପୋର୍ଟ ଅଲରେଡ଼ି ଦିଆ ସରିଲାଣି। ଆଉ ସେ ବିଷୟରେ ବିଶଦ ଭାବରେ ଆମେ ଏଇଟା କହିପାରିବୁନି, କାହିଁକି ନା ଏଇଟା ବିୟଣ୍ଡ ରୁଲ୍ ହେଇଯାଉଛି। ତ ଆପଣମାନେ ପୋଲିସ ଷ୍ଟେସନ କିମ୍ବା ଅଲଗା କୌଣସି ସୋର୍ସରୁ ଯଦି ଚାହିଁବେ ଜାଣିପାରିବେ।
ସବୁଠି ହେଉଛି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା, ବିଶେଷ କରି ପିଏମ୍ ରିପୋର୍ଟ ସ୍ପଷ୍ଟ କରିବ।
ନାଇଁ, ସେଇଟା ଶୁଣନ୍ତୁ, ଆପଣମାନଙ୍କୁ ସେଇଟା ଆପଣମାନଙ୍କ କାମ, ଆପଣମାନେ ଇଏ କରିବେ, କିନ୍ତୁ ଆମ ତରଫରୁ ଆମେ ଯାହା ରିପୋର୍ଟ ଦେବା କଥା ପୋଲିସକି ଆମେ ଦେଇସାରିଛୁ ଏବଂ ସେଇଟା ପ୍ରେସରେ ବି ଆମେ କହିପାରିବୁ ନାହିଁ।
ଦିନ ଗଡ଼ିବା ସହ ଘଟଣାରେ ଆସୁଥିବା ଟ୍ୱିଷ୍ଟ ଦୁଇ ରୁଷୀୟ ନାଗରିକଙ୍କ ମୃତ୍ୟୁକୁ ଆହୁରି ସସ୍ପେନ୍ସ ଭିତରକୁ ଠେଲି ଦେଉଛି। ପରିବାରକୁ ମୃତଦେହ ହସ୍ତାନ୍ତର ନ କରି ତରବରିଆ ଭାବେ ମୃତଦେହ ଜାଳି ଅନ୍ତିମ ସଂସ୍କାର କରିଦେବା ଆଉ ଏବେ ଭିସେରା ନ ରଖିବା ଓଡ଼ିଶା ପୋଲିସର ମନୋବାଞ୍ଛା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏହି ମାମଲାକୁ କ'ଣ ଚପାଇ ଦେବାକୁ ଚେଷ୍ଟା ଚାଲିଛି ବୋଲି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। Bureau report, Odisha reporter.